ସାଙ୍ଗମାନେ, ଏଇଟା ଦେଖ, ମୁଁ ବନେଇଛୁ ଆମେ ଘରେ। ଏମିତି ୱେଷ୍ଟ କାର୍ଡ଼ବୋର୍ଡ଼ ଥିଲା, ଆମେ ସେଇଥିରେ ବନେଇ ଦେଇଛୁ। ଏଗୁଡ଼ା ଅନଲାଇନ୍ରେ ଆସୁଛି। ଅନଲାଇନ୍ରେ 200 250 ଟଙ୍କା ନେଉଛି। ଏମିତି ଘରେ ଟାଙ୍ଗିବା ପାଇଁ କିଛି ମନ୍ତ୍ର ହଉ, କିଛି ପଜିଟିଭ୍ ମାନେ ଇଏ ଜିନିଷ ସବୁ ଲେଖା ହେଇଥିବ, ତ ସେଇଟା ସବୁ ଘରେ ଟାଙ୍ଗୁଛନ୍ତି। ତ ଆମେ ଏଇଟା ଘରେ ହିଁ ବନେଇଛୁ। ଏଇଟା ହିନ୍ଦୀରେ ଲେଖା ହେଇଛି, କାହିଁକିନା ପୁଅ ଓଡ଼ିଆ ଶିଖିଛି କିନ୍ତୁ ଝିଅ ଓଡ଼ିଆ ଶିଖିନି, ସେଥିପାଇଁ ହିନ୍ଦୀରେ ଲେଖା ହେଇଛି। ଆଉ ପୁଅ ଓଡ଼ିଆ ପଢ଼ୁନି, କିନ୍ତୁ ଓଡ଼ିଆ ସ୍କୁଲରେ ପଢ଼ୁନି, କିନ୍ତୁ ମୁଁ ଶିଖେଇ ଦେଇଛି। ଯେହେତୁ ଓଡ଼ିଆଟା ସବୁବେଳେ, ଆମେ ଓଡ଼ିଶା ଲୋକ, ତ ଆମକୁ ଓଡ଼ିଆ ଶିଖିବା ନିହାତି ଜରୁରୀ। ସେଥିପାଇଁ ପୁଅ ମୋର ଓଡ଼ିଆ ଶିଖିଗଲାଣି, ଝିଅ ଓଡ଼ିଆ ଶିଖିନି, କିନ୍ତୁ ଝିଅକୁ ବି ମୁଁ ଶିଖେଇଦେବି। ଆଉ ଦେଖନ୍ତୁ, ୱେଷ୍ଟ କାର୍ଟୁନ୍ ପେଟିରେ ଏଇଟା ଆମେ ବନେଇଛୁ। ଆମେ ବନେଇଛୁ ମାନେ ଜଷ୍ଟ ମୁଁ ଟିକେ ଟିକେ ଖାଲି ଟଚ୍ ଦେଇଛି, କିନ୍ତୁ ପୁଅ ଝିଅ ସବୁ ବନେଇଛନ୍ତି ଏଇଟାକୁ। ଦେଖ, ସିଧା କରିକି ଦେଖାଉଛି। ଝିଅ ଓଡ଼ିଆ ପଢ଼ିପାରେ ନା ବୋଲି ହିନ୍ଦୀରେ ଲେଖିଦେଇଛି ମୋ ଝିଅ। ଆଉ ୟାକୁ ସବୁ ବନେଇଛି। ପିଲା ସବୁବେଳେ କ'ଣ କରୁଛନ୍ତି? ଫୋନ୍ ନେଇଯାଉଛନ୍ତି। ଫୋନ୍ ନେଇକି ରିଲ୍ସ ଦେଖିବେ, ଖାଲି ସ୍କ୍ରଲ୍ କରିବେ, ରିଲ୍ସ ଦେଖିବେ। ଆଉ ମୋବାଇଲରେ ତ ଯାହା ଯାହା ସବୁ ଆସୁଛନ୍ତି, ଆପଣ ଜାଣିଥିବେ, ଭଲ ବି ଆସୁଛି, ଖରାପ ବି ଆସୁଛି। ଆଉ ଆପଣ ଫୋନ୍ ଦେବେ, ଏମିତି ନୁହଁ ଯେ ସେମାନେ ଜାଣିପାରିବେ। ଆଜିକାଲି ପିଲା ଆପଣ କିଛି ବି କରିକି କେତେ କ'ଣ ପାସୱାର୍ଡ଼ ଫାସୱାର୍ଡ଼ ପକେଇକି ଦିଅ, ସେ ପୁଣି ବି ଖୋଲିଦେବେ, ଦେଖିଦେବେ। ତ ସବୁବେଳେ ପିଲାଙ୍କୁ ରିଲ୍ସ ଦେଖିବାରୁ ଆଭଏଡ଼ କରନ୍ତୁ। ମୁଁ ବି ପିଲାମାନଙ୍କୁ, ଏମିତି ନୁହେଁ ଯେ ମୋ ପିଲାମାନେ ମୋବାଇଲ ଦେଖୁନାହାନ୍ତି, କିନ୍ତୁ ମୋବାଇଲ ଦେଖୁଛନ୍ତି, କିନ୍ତୁ ବହୁତ କମ୍ ସମୟ। ସେ ବି ଯେତେବେଳେ ବି ଫୋନ୍ ଦେଖୁଛନ୍ତି ନା, ସିଏ ମା ବାପାଙ୍କ ପାଖରେ ବସିକି ଦେଖିବେ ତ ଠିକ୍ କଥା, ଅଲଗା ଏକୁଟିଆ ବସିକି ଦେଖିବାକୁ ବିଲକୁଲ ବି ଛାଡ଼ିବେ ନା। କାହିଁକିନା କ'ଣ ଦେଖୁଛନ୍ତି ମୋବାଇଲରେ ଆମେ ଜାଣିପାରିବା ନା। ସେଥିପାଇଁ ମୋବାଇଲ ଯେତେବେଳେ ଦିଅନ୍ତୁ, ଆପଣଙ୍କ ପାଖରେ ବସିଥିବା ବେଳେ ସେ ଦେଖନ୍ତୁ। ଆଉ ମୋବାଇଲରେ ସବୁବେଳେ କି ଯେଉଁ ଜିନିଷ କାମରେ ଆସିବ, ଯେମିତିକି କିଛି ଆର୍ଟ ହଉ, କ୍ରାଫ୍ଟ ହଉ, ଛୋଟ ପିଲାଙ୍କ ପାଇଁ ଟାଇମ୍ ପାସ୍ ପାଇଁ ଠିକ୍ ଅଛି। ପାଠ ପଢ଼ି ପଢ଼ି ବୋର୍ ହୋଇଗଲେ ଆର୍ଟ ଆଣ୍ଡ କ୍ରାଫ୍ଟ କିଛି ଶିଖିବା ପାଇଁ ହେଲେ ମୋବାଇଲ ଦେଖିକି ଶିଖନ୍ତୁ, କରାନ୍ତୁ, ସେଇଥିରେ ଇଣ୍ଟରେଷ୍ଟ ବଢ଼ାନ୍ତୁ। କିନ୍ତୁ ତାଙ୍କୁ ରିଲ୍ସ ଦେଖିବା ଏସବୁ କରାନ୍ତୁନି। ଆଉ ମୁଁ ବି ତ ଏଇଭଳିଆ ହିଁ କରେ। ପିଲାଙ୍କୁ ତାଙ୍କ ମନ ଯେମିତି ଲାଗିବ ସେଇଭଳିଆ କାମ ଦେଇଦିଏ, ଯେମିତି କିଛି ଆର୍ଟ ବନାଅ, ଏଇଟା ଏମିତି କ୍ରାଫ୍ଟ ବନାଅ, ତ ସେ ସେଗୁଡ଼ା ଦେଖିକି ସବୁ ବନାନ୍ତି। ଆପଣମାନେ ବି ସେଇଭଳିଆ ନିଜ ପିଲାକୁ ଯେତେବେଳେ ମୋବାଇଲ ଦେଉଛନ୍ତି, ବିଲକୁଲ ବି ମୋବାଇଲ ଦେଇ ଦେଇକି ଚୁପଚାପ ଆପଣ ବସିଯାଆନ୍ତୁନି। ଆପଣ ଦେଖନ୍ତୁ ମୋବାଇଲରେ ସେ କ'ଣ ଦେଖୁଛନ୍ତି, କ'ଣ ନ ଦେଖୁଛନ୍ତି। ତ ସବୁବେଳେ ମୋବାଇଲରୁ ଟିକେ ଦୂରରେ। ଆଜିକାଲି ତ ସ୍କୁଲରେ ବି ଏମିତି ହେଇଗଲାଣି କି ମୋବାଇଲରେ ହିଁ ସବୁ ପାଠ ପଠାଇ ଦେଉଛନ୍ତି। ମୋବାଇଲ ନଦେଲେ ପିଲା ପଢ଼ିବେ କେମିତି? ପାଠ ପଢ଼ିବା ସହିତ କିନ୍ତୁ ପିଲା ମୋବାଇଲ ନେଇ ପୁଣି ବି ଲୁଚି ଚୋରିକି ମୋବାଇଲ ନେଇଯିବେ ଦେଖିବା ପାଇଁ। କିନ୍ତୁ ସେ ଯେତେବେଳେ ବି ଦେଖୁଛନ୍ତି, ଆପଣ ଜଗିକି ବସିବେ। ମୁଁ ବି ଜଗିକି ବସେ ମୋ ପିଲାମାନଙ୍କୁ ସବୁବେଳେ ମୋବାଇଲ ଦେଲାବେଳେ। ଆଉ ମୋବାଇଲରୁ ସବୁବେଳେ ଚେଷ୍ଟା କରେ ଯେମିତି ଭଲ କଥାଟା ସେ ଦେଖିକି ଶିଖିବେ। ମୋବାଇଲରେ ଭଲ ବି ଆସୁଛି, ଖରାପ ବି ଆସୁଛି। ତ ଆମେ ଚେଷ୍ଟା କରିବା ସବୁବେଳେ ଯେମିତି ମୋବାଇଲରେ ଯେଉଁ ଭଲ ଜିନିଷଟା ଆସୁଛି ସେଇଟା ଶିଖନ୍ତୁ, ଖରାପଟା ନ ଶିଖନ୍ତୁ।